ଆଖିମରା ଝିଅ ଭାବରେ ଜଣାଶୁଣା ପ୍ରିୟା ପ୍ରକାଶ ୱାରିୟରଙ୍କ ଷ୍ଟାରଡମ୍ ଦ୍ରୁତ ଗତିରେ ଫିକା ପଡ଼ିଯାଇଛି। ଏନେଇ ତାଙ୍କୁ ଇଣ୍ଡଷ୍ଟ୍ରିରେ ବଞ୍ଚିବା ପାଇଁ ଅନେକ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିଛି। ଚଳିତ ବର୍ଷ ମାଲାୟାଲମ ଫିଲ୍ମ ଲାଇଫ୍ ଏବଂ କୋଲାରେ ତାଙ୍କର ଚମତ୍କାର ଅଭିନୟ ପରେ ପ୍ରିୟା ବର୍ତ୍ତମାନ ତାଙ୍କ କ୍ୟାରିୟରର ସବୁଠାରୁ ବଡ଼ ଚଳଚ୍ଚିତ୍ର ପୱନ କଲ୍ୟାଣ ଏବଂ ସାଇ ଧରମ ତେଜଙ୍କ ଅଭିନୀତ ତେଲୁଗୁ କମେଡି ଫିଲ୍ମ ବ୍ରୋ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହାକୁ ନେଇ ଚର୍ଚ୍ଚା ଏବେ ଜୋର ଧରିଛି। ଏକ ରିପୋର୍ଟ ଅନୁସାରେ, ତାମିଲ ମୂଳ ଫିଲ୍ମ ବିନୋଦୟା ସିଥମ ପାଇଁ କୃତଜ୍ଞତା ଜଣାଇ ପ୍ରିୟା କହିଛନ୍ତି ଯେ ଏତେ ବଡ଼ ତାରକାଙ୍କ ସହ କାମ କରିବାର ସୁଯୋଗ ତାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ସମୁଥିରକାନୀଙ୍କ ନିର୍ଦ୍ଦେଶିତ ବ୍ରୋ ଜୁଲାଇ 28ରେ ମୁକ୍ତିଲାଭ କରିବ। ୱିଙ୍କାଲ ଟ୍ୟାଗ୍ ତାଙ୍କ ଜୀବନ ଏବଂ କ୍ୟାରିୟର ଉପରେ କି ପ୍ରଭାବ ପକାଇଛି, ସେ ବିଷୟରେ ମତ ଦେଇ ପ୍ରିୟା କହିଛନ୍ତି, "ମୋ ପାଇଁ ଏହା ଏକ ଆଶୀର୍ବାଦ ଅଟେ। ଏଭଳି ହୋଇଥିବାରୁ ମୁଁ କୃତଜ୍ଞ। 2 ବର୍ଷ କେବଳ ଦୁଇଟି ଫିଲ୍ମ। କିନ୍ତୁ ତେଲୁଗୁ ଲୋକମାନେ ମୋତେ ୱିଙ୍କାଲ ଟ୍ୟାଗ୍ କାରଣରୁ ଜାଣନ୍ତି। ଏଇଥିରୁ ହିଁ ମୋତେ ପରିଚୟ ମିଳିଛି।" ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ଏମିତି ଏକ ପରିବାରରୁ ଆସିଛି ଯାହାର କୌଣସି ଫିଲ୍ମ ବ୍ୟାକଗ୍ରାଉଣ୍ଡ ନାହିଁ। ଆରମ୍ଭରେ ମୋତେ ମାର୍ଗଦର୍ଶନ କରିବାକୁ କେହି ନଥିଲେ। ମୋର ଆଖି ମରା ଭାଇରାଲ ହେବା ପରେ ମୋ ଚାରିପାଖରେ ଅନେକ ଲୋକ ଅନେକ କଥା କହିବା ଆରମ୍ଭ କରିଥିଲେ। ମୋତେ ଜଣାନଥିଲା ମୁଁ କ'ଣ କରିବି ବା କାହା କଥା ଶୁଣିବି। ମୋତେ ମାର୍ଗଦର୍ଶନ କରିବାକୁ କେହି ନଥିଲେ। ହଁ, ମୁଁ ହୁଏତ କିଛି ଭୁଲ କରିଛି, କିନ୍ତୁ ବର୍ତ୍ତମାନ ମୁଁ ଭୁଲକୁ ସୁଧାରୁଛି ଏବଂ ନିଜକୁ ଉନ୍ନତ କରୁଛି। ପୱନ କଲ୍ୟାଣଙ୍କ ସହ ଅଭିନୟ କରିବାକୁ ଏକ ଆଶୀର୍ବାଦ କହିଛନ୍ତି। ସେ କହିଛନ୍ତି ଯେ ଯେତେବେଳେ ସେ ସେଟ୍ରେ ଥିଲେ, ତାଙ୍କୁ ଦେଖି ମଜା ଲାଗୁଥିଲା। ଫିଲ୍ମର ଉଭୟ ତାରକା ପୱନ କଲ୍ୟାଣ ଓ ସାଇ ଧରମ ତେଜଙ୍କ ସହ ମୋର ଅନେକ ଦୃଶ୍ୟ ଅଛି। ମୁଁ ଜଣେ ସରଳ ଘରୋଇ ଝିଅ ବୀଣା ଭୂମିକାରେ ଅଛି, ଯାହାର ଚେହେରା ଅନନ୍ୟ ହେବ। ନିଜ ପ୍ରାରମ୍ଭିକ ବିଫଳତାକୁ ନେଇ କହିଛନ୍ତି ଯେ ମୁଁ ହୁଏତ ଭୁଲ କରିଥାଇପାରେ ଏବଂ ଭୁଲ ବିକଳ୍ପକୁ ବାଛିଥିଲି ମଧ୍ୟ, କିନ୍ତୁ ମୁଁ ପ୍ରତ୍ୟେକ ସୁଯୋଗର ସଦୁପଯୋଗ କରିବାକୁ ଚେଷ୍ଟା କରୁଛି। Bureau report, Odisha Bhaskar.